ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Mom and Daughter Odia ଲାଇଫଷ୍ଟାଇଲକୁ। ଆଜି ହେଉଛି ବୁଧବାର, ଟାଇମ୍ ହେଉଛି ସକାଳ 10ଟା। ମୁଁ ଆଜି ଆପଣମାନଙ୍କୁ ସାରୁପତ୍ରର ରେସିପି କରିବାକୁ ଯାଉଛି। ଆପଣମାନେ ରେସିପିଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ପତ୍ରରେ ବିରି ବଟା ଦେଇ ତାପରେ ତାକୁ ସାଇଜ୍ କରି ରଖିଦେବା ପତ୍ରକୁ। ତା ଉପରେ ବିରି ବଟା ଦେଇ ଚାରିଆଡ଼େ ବିରି ବଟା ଲଗେଇଦେବା। ଭଲ ଭାବରେ ବିରି ବଟା ଲଗେଇଦେବା। ତାପରେ ଆଉ ଗୋଟିଏ ପତ୍ରକୁ ଆଣିବା, ତା ଉପରେ ମଧ୍ୟ ବିରି ବଟା ଲଗେଇଦେବା। ବିରିରେ ମୁଁ ବଟାରେ ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ ଆଉ ଲୁଣ ଟିକେ ଗୋଳେଇ ଦେଇଛି। ଦେଖନ୍ତୁ କିପରି ଭାବରେ ମୁଁ ତାକୁ ବିରି ବଟା ଲଗେଇ ଧୀରେ ଧୀରେ ତାକୁ ରୋଲ୍ କରିଦେବା। ଏଇଭଳି ଭାବରେ ତାକୁ ଟାଇଟ୍ କରି ରୋଲ୍ କରିଦେବା, ନହେଲେ ଫିଟିଯିବ ସାରୁପତ୍ର। ତାପରେ ଗୋଟେ ପ୍ଲେଟ୍ରେ ରଖିଦେବା। ଏହିପରି ଭାବରେ ଆଉ ଗୋଟେ ପତ୍ରକୁ ମଧ୍ୟ ସେଇ ଏକା ପ୍ରୋସେସ୍ରେ ଗୋଟେ ପରେ ଗୋଟେ ପତ୍ର ଦେଇ, ପତ୍ର ଯଦି ପତଳା ଥାଏ ଆପଣ 2 4ଟା ପତ୍ର ମଧ୍ୟ ଦେଇପାରିବେ। ମୁଁ ଏଠି 3ଟି ପତ୍ର ଦେଇକି କରୁଛି। 3ଟି ପତ୍ର ଦେଇକି ଗୋଟେ ଗୋଟେ ରୋଲ୍ କରୁଛି। ଆପଣମାନେ ଚାହିଁଲେ 2ଟି ପତ୍ରରେ, 3ଟି 4ଟି ପତ୍ରରେ ମଧ୍ୟ ରୋଲ୍ କରିପାରିବେ। ଦେଖନ୍ତୁ, ଭଲ ଭାବରେ ତାକୁ ବିରି ବଟା ଲଗେଇଦେବା। ତାପରେ ତାକୁ ରୋଲ୍ କରିବା। ଧୀରେ ଧୀରେ ଏଭଳି ଭାବରେ ତାକୁ ରୋଲ୍ କରିବା। ଦେଖନ୍ତୁ, ମୁଁ 3ଟି ପତ୍ର ରୋଲ୍ କରି ତାପରେ ପତ୍ର ଟିକେ ଲମ୍ବା ହେଇଯାଇଥିବାରୁ ମୁଁ ତାକୁ ମଝିରୁ 2 ଖଣ୍ଡ କରି କାଟି ଦେଉଛି, ନହେଲେ ପତ୍ର ଇଟିଲି ଛାଞ୍ଚରୁ ବାହାରି ପଡ଼ିବ, ଭଲସେ ସିଝିବନି। ତାପରେ ଆମେ ତାକୁ ଗୋଟେ ଇଟିଲି ଛାଞ୍ଚରେ ପାଣି ଗରମ କରି ପତ୍ରକୁ ରୋଲ୍କୁ ସେଇ ରୋଲ୍କୁ ସିଝେଇ ଦେବା। 5-10 ମିନିଟ୍ ସିଝେଇ ଦେଲା ପରେ ପତ୍ର ଗୁଡ଼ିକ ସିଝିଯିବ। ଏଭଳି ଭାବରେ ଇଟିଲି ଛାଞ୍ଚରେ ଗୋଟେ ପରେ ଗୋଟେ ରୋଲ୍ ଦେଇକି ଆମେ ତାକୁ ଭଲ ଭାବରେ ସିଝେଇ ଦେବା। ଦେଖନ୍ତୁ, 2ଟି 3ଟି ପତ୍ରର ରୋଲ୍ ଦେଇକି ତାକୁ ଭଲ ଭାବରେ ସିଝେଇ
ପତ୍ର ତାହେଲେ ପ୍ଲେଟ୍ରେ ଆଣିଥିଲି। ପତ୍ର ତରକାରୀ ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଲା କିଛି ସାରୁ ପତ୍ର, ବେସନ ଗୋଳା, ବେସାର, ଜିରା ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ, କଟା ପିଆଜ, କଟା ଟମାଟୋ, କିଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, କଟା ଧନିଆ ପତ୍ର, ବିରି ବଟା, ଆବଶ୍ୟକ ଅନୁସାରେ ଲୁଣ ଏବଂ କିଛି ସୋରିଷ ତେଲ।
ତାପରେ ଆମେ ଗୋଟେ କଡ଼େଇରେ ସୋରିଷ ତେଲ 2 ଚାମଚ ଦେବା। ତାପରେ ବେସନରେ ବୁଡ଼େଇ ରଖି ସେଇ ସାରୁପତ୍ର ସିଝା ଗୁଡ଼ିକୁ ପିସ୍ ପିସ୍ କରି କାଟିଦେବା, ଯେମିତି ମାଛ ପିସ୍ ଭଳିଆ ଦେଖାଯିବ। ତାକୁ ବେସନରେ ଗୋଳାଇ ଆମେ ତାକୁ ଗୋଟେ ପରେ ଗୋଟେ ତେଲରେ ଛାଣିଦେବା। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଛାଣିଦେବା।
ସବୁଆଡ଼େ ଦିଶୁଛି, ଖାଲି କରେଇଦେବ।
ତାପରେ ଗୋଟେ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ ଓଲଟେଇ ଦେବା। ଧୀରେ ସେ ଓଲଟେଇବ। ଦେଖନ୍ତୁ, ଚଟଣି ଗୋଟେ ପଟ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହୋଇଯାଇଛି। ଗ୍ୟାସ୍ର ସିମ୍ କମ୍ କରିବା ଟିକେ। ନହେଲେ ପୋଡ଼ିଯିବ। ଗୋଟେ ପଟ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ଆମେ ତାକୁ ବାହାର କରିଦେବା। ତାପରେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଗରମ କରି ସେଥିରେ କିଛି ସୋରିଷ, କଡ଼େଇ ବସେଇଦେବା। କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ପକାଇବା ଆଉ ଶୁଖା ଲଙ୍କା ଗୋଟେ ଭାଙ୍ଗି ପକାଇଦେବା। ତାପରେ ସେଥିରେ କାଟି ରଖିଥିବା ପିଆଜକୁ ପକାଇବା। ପିଆଜ ଲାଲ ହେଇଗଲା ପରେ ଆମେ ସେଥିରେ ଅଦା ରସୁଣର ପେଷ୍ଟ ପକାଇବା। ଦେଖନ୍ତୁ, ପିଆଜ କେମିତି ଲାଲ ହେଇଗଲାଣି। ଅଦା ରସୁଣର ପେଷ୍ଟ ପକାଇ ଆମେ ତାକୁ ଟିକେ ଭାଜିଦେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ବାହାରିଯିବ। ତାପରେ ଟିକେ ଭାଜି ହେଲା ପରେ ସେଥିରେ ଆମେ ରଖିଥିବା ଜିରା ଆଉ ଧନିଆ ପାଉଡ଼ରକୁ ଅଳ୍ପ ଟିକେ ପାଣି ଦେଇ ତାକୁ ମିଶାଇଦେବା ଆଉ ସେଥିରେ ପକାଇଦେବା। ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ମସଲା ପୋଡ଼ିଯିବ।
ତାପରେ ଏଥିରେ ଆମେ ହଳଦୀ ପାଉଡ଼ର, ତାପରେ ପକାଇଦେବା। ଶେଷରେ ଆମେ ବାଟି ରଖିଥିବା ବେସାରକୁ ପକାଇଦେବା। ସୋରିଷ ବଟାରେ ମୁଁ 2 ଖଣ୍ଡ ରସୁଣ ଦେଇକି ସେଥିରେ ବାଟି ଦେଇଛି, ଅଳ୍ପ କଞ୍ଚା ଲଙ୍କା ଦେଇକି ପେଷ୍ଟ କରିଦେଇଥିଲି। ସୋରିଷ ବଟା ଆମେ ଲାଷ୍ଟ ଦେବା, ନହେଲେ ସୋରିଷ ପିତା ଲାଗିଥାଏ, ବେସରଟି ପିତା ଲାଗିଥାଏ। ତାପରେ କଟା ଟମାଟୋ ପକାଇଦେବା ଏବଂ କିଛି ଲୁଣ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଘୋଡ଼େଇ ଦେବା। ଅଳ୍ପ ସମୟ ପରେ ଆମେ ତାକୁ ଅଳ୍ପ ଟିକେ ପାଣି ଦେଇ ମସଲାର ଝୋଳ ପ୍ରସ୍ତୁତ କରିଦେବା। ତାପରେ ଢାଙ୍କୁଣୀ ଦେଇଦେବା।
ଫୁଟିଯିବ, ପକେଇଲା ବେଳେ ଦେଖେଇବି।
ଢାଙ୍କୁଣୀ ଦେଖି ଖୋଲିବା। ମସଲା ଏବେ ଫୁଟିଗଲାଣି। ପାଣି ଫୁଟିଗଲା ପରେ ସେଥିରେ ଆମେ ଭାଜି ରଖିଥିବା ସାରୁ ପତ୍ରକୁ ପକାଇଦେବା। ସାରୁପତ୍ର ପକାଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ କରି ଓଲଟାଇ ଦେବା। ତାହା କିଛି ସମୟ ଫୁଟିଗଲା ପରେ ସେଥିରେ ଆମେ ଗରମ ମସଲା ପାଉଡ଼ର ଏବଂ ଧନିଆ ପତ୍ର ପକାଇ ଦେବା। ଅଳ୍ପ ଟିକେ ସମୟ ଫୁଟିଗଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ରେଡ଼ି ହେଇଗଲାଣି ସାରୁପତ୍ର ତରକାରୀ। ଦେଖନ୍ତୁ କେମିତି ବଢ଼ିଆ ସୁନ୍ଦର ଦେଖାଯାଉଛି। ତାପରେ ତାକୁ ଆମେ ଏକ ବାଉଲରେ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସାରୁପତ୍ର ତରକାରୀ। ଆପଣମାନେ ବି ସମସ୍ତେ ଘରେ ୟାକୁ ଥରେ ଟ୍ରାଏ କରି ଦେଖନ୍ତୁ।